କ୍ୱେଶ୍ଚନ୍ 1, 5ର 8 ଗୁଣ ଆଉ 10ର 6 ଗୁଣ ମିଶି କେତେ ହେବ? 5ର 8 ଗୁଣ କେତେ? 5ର 8 ଗୁଣ କେତେ? 40। 10ର 6 ଗୁଣ, 10ର 6 ଗୁଣ କେତେ? 60। 10ର 6 ଗୁଣ ଗଲା, 5ର 8 ଗୁଣ ଗଲା। ତାପରେ ମିଶି କେତେ? ମିଶିଗଲେ 40 ପ୍ଲସ୍ 60 କେତେ ହେବ? 100। ନେକ୍ସଟ, ଜଣେ ଆମ୍ବ ବ୍ୟବସାୟୀ ଗୋଟିଏ ଝୁଡ଼ିରେ 25ଟି ଆମ୍ବ ରଖିଲା। ସେହିପରି 8ଟି ଝୁଡ଼ିରେ କେତେଟା ଆମ୍ବ ରହିବ? କ'ଣ ହେବ? ଜଣେ ଆମ୍ବ ବ୍ୟବସାୟୀ ଗୋଟିଏ ଝୁଡ଼ିରେ ରଖିଲା 25ଟା ଆମ୍ବ, ଗୋଟିଏ ଝୁଡ଼ିରେ 25ଟା ଆମ୍ବ ରହିଲା। ସେହିପରି 8ଟି ଝୁଡ଼ିରେ କେତେଟି ଆମ୍ବ ରହିବ? ଏଇଭଳିଆ ଝୁଡ଼ି କେତେଟା ଅଛି? 8ଟି। 4, 5, 6, 7, 8, 8ଟା ଝୁଡ଼ି। ସବୁ ଝୁଡ଼ିରେ ରହିଲା 25 ଲେଖା। ତାହେଲେ ଆମକୁ କ'ଣ କରିବା? ଆମକୁ ଯଦି ଜାଣିବାକୁ ପଡ଼ିବ ସବୁ ଆମ ମିଶି କେତେ, ଆମେ କ'ଣ 25, 25 ପ୍ଲସ୍ 25 ପ୍ଲସ୍ 25 ସବୁ ମିଶିବାକୁ ପଡ଼ିବ। କିନ୍ତୁ ଆମେ ଜାଣିଛୁ ଗୋଟେ ସଂଖ୍ୟା ଯଦି ବାର ବାର ମିଶା ହେଉଥାଏ, ତାକୁ ନ ମିଶେଇକି ଆମେ ଯଦି ସେଇ ସଂଖ୍ୟାକୁ ଯେତେ ଥର ମିଶା ହେଇଛି ସେତିକି ସଂଖ୍ୟାରେ ଗୁଣିଦେବା, ତାହେଲେ କ'ଣ ହେବ? ତା ଉତ୍ତର ସମାନ ହେବ। ମାନେ 25 ଗୁଣନ 8 କେତେ ହେବ? 200। ମାନେ ଏଇ ଯେଉଁ 8ଟା ଝୁଡ଼ି ଅଛି ସେଥିରେ 200ଟା ଆମ୍ବ ଅଛି। ରାଜଧାନୀ ଏକ୍ସପ୍ରେସ୍ ଘଣ୍ଟାକୁ 90 କିଲୋମିଟର ବେଗରେ ଯାଏ। 7 ଘଣ୍ଟା ପରେ ସେ କେତେ ଦୂରରେ ପହଞ୍ଚିବ? ଆଚ୍ଛା, ଏଠି ବେଗ କ'ଣ ଟିକେ ଜାଣ ନା। 90 କିଲୋମିଟର ବେଗରେ ଯାଏ ମାନେ ଟ୍ରେନ୍ଟା ଯାଉଛି, ରାଜଧାନୀ ଏକ୍ସପ୍ରେସ୍ ହେଲା ଗୋଟେ ଟ୍ରେନ୍ର ନା, ଟ୍ରେନ୍ ଯାଉଛି, ଟ୍ରେନ୍ ଏମିତି ଗଲା, ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ଷ୍ଟାର୍ଟ ହେଲା, ହେଇଥିଲା ଗୋଟେ ହେଇଥିଲା, ଏଇଠୁ ଏତିକି ଗଲା, ହେଲା ଟାଇମ୍ ସମୟ ହେଇଛି 2ଟା, ଏଠି ପହଞ୍ଚିଲା ବେଳକୁ ସମୟ ହେଇଛି 3ଟା, ଏଠି ପହଞ୍ଚିଲା ବେଳକୁ ସମୟ ହେଇଛି 4ଟା। ତାହେଲେ ଏଠି ଯେଉଁ ବାହାରିଲା ଗୋଟେ ବେଳେ, 2ଟା ବେଳକୁ ସେ ଏତିକି ବାଟ ଯାଇଛି। ଏତିକି ବାଟ କେତେ କିଲୋମିଟର ନା 90 କିଲୋମିଟର। ସେଇଟା କୁହନ୍ତି ବେଗ, ମାନେ ଘଣ୍ଟାକୁ ସେ କେତେ ବାଟ ଗଲା। ଏଟାକୁ ଘଣ୍ଟାରେ ଗଲା 90 କିଲୋମିଟର, ତାହେଲେ ସେ 7 ଘଣ୍ଟା ଯାଇଛି, 7 ଘଣ୍ଟା ଯାଇଛି। 5, 6, 7, 1, 2, 3, 4, 5, 6, 7 ହେଲା ତ 7 ଘଣ୍ଟା। ତ ଏଠି ସବୁ ଘଣ୍ଟାରେ ସେ 90 90 ଯାଇଛି, 99 ଯାଇଛି। ତାହେଲେ କେତେଟା 90କି ଆମେ ମିଶେଇଲେ ଜାଣିବା ଯେ ସେ 7 ଘଣ୍ଟାରେ କେତେ ଦୂର ଯିବ? ଆମକୁ ଜାଣିବା ପାଇଁ ଦୂରତା 90କୁ 7 ଥର ମିଶେଇବାକୁ ପଡ଼ିବ। ତ 90କୁ ଆମେ 7 ଥର ନ ମିଶେଇକି 90କୁ 7ରେ ଗୁଣିଦେବା। ଗୁଣିଲେ କେତେ ହେବ? 630 କିଲୋମିଟର। ତାହେଲେ 7 ଘଣ୍ଟାରେ ସେ 630 କିଲୋମିଟର ଯିବ। 10ର 10 ଗୁଣ ଗୋଟେ 14ର 7 ଗୁଣ ଠାରୁ କେତେ ବେଶୀ? ତିନିଟା ପାର୍ଟ ଅଛି। ଫାଷ୍ଟ ଦେଖିବା 10ର 10 ଗୁଣ। 10ର 10 ଗୁଣ କେତେ? କେତେ? 100। 14ର 7 ଗୁଣ, 14ର 7 ଗୁଣ କେତେ? 98। ତାହେଲେ 7 ଗୁଣ ଠାରୁ କେତେ ବେଶୀ?
କେତେ ବେଶୀ ହେବ କେମିତି ଜାଣିବା? ଏଠି 98, ଏଠି 100, ଏଠି କେତେ ବେଶୀ? 2 ବେଶୀ। ତ ସେଇଟାକୁ ଅଙ୍କ କରି କେମିତି ଜାଣିବା କେତେ ବେଶୀ? ଅଙ୍କ କ'ଣ ହେବ? 100 ମାଇନସ୍ 98 ହେଲା, ଆନ୍ସର୍ is 2। ଗୋଟିଏ ପିଲାକୁ 7ଟି କରି ଚକୋଲେଟ୍ ଦେଲେ 33 ଜଣ ପିଲାଙ୍କୁ କେତୋଟି ଚକୋଲେଟ୍ ଦିଆଯିବ? କି ଅଙ୍କ ହେବ? ଗୋଟିଏ ପିଲାକୁ 7ଟି ଚକୋଲେଟ୍, 33 ଜଣ ପିଲା, ଜଣକା 7ଟା ଲେଖା ନେବେ, ତାହେଲେ 33 ଜଣ ପିଲା, 7 7 7 7 7 ଏମିତି 33 ଜଣ। ତାହେଲେ ସେଠି କ'ଣ କରିବା? ଗୁଣନ। ମିଶାଇବା ଅପେକ୍ଷା ଆମେ ଗୁଣିଦେବା। 33 ଗୁଣନ 7 କେତେ ହେଲା? 231। ତୁମେ ଦିନକୁ 20 ଖଣ୍ଡ ଅଙ୍କ କଷିଲେ ଏକ ସପ୍ତାହରେ କେତେ ଖଣ୍ଡ ଅଙ୍କ କଷିବ? ଏଠି ଦେଇଛି ଦିନକୁ 20, ଦିନକୁ 20 ମାନେ ୱାନ୍ ଡେ। ପଚରା ହେଇଛି ସପ୍ତାହ ମାନେ ୱାନ୍ ୱିକ୍, ତାହେଲେ କେତେ ହେବ? 20 ଗୁଣନ 1, ତାହେଲେ କେତେ? ତ 20 ହେଇଗଲା। ଦିନକୁ ବି 20, ୱାନ୍ ୱିକ୍ ବି 20। ନୋ ନୋ, ଏଟା ଭୁଲ। କାହିଁକି ଭୁଲ?
କାହିଁକି ନା ଗୋଟେ ସପ୍ତାହର 7 ଦିନ ଥାଏ। ଆମେ ଏଠି ଗୋଟେ ସପ୍ତାହକୁ ଖାଲି ମିଶାଇ ଦଉ, ଏଠି ଗୁଣୁଛୁ, ଗୋଟେ ସପ୍ତାହକୁ ଗୁଣୁଛୁ ଏଠି, ସେଥିପାଇଁ ଏଠି ଭୁଲ ହେଉଛି।
ଏଠି ପ୍ରଶ୍ନ ଦେଇଛି ଦିନକୁ, କିନ୍ତୁ ପଚରା ହେଇଛି ସପ୍ତାହରେ। ତ ଆମେ ଗୋଟେ ଦିନ ଆଉ ୱିକ୍ ଭିତରେ ରିଲେସନ୍ ବାହାର କରିବା। ପ୍ରଶ୍ନଟା ପଚରା ହେଇଛି ଯେଉଁଥିରେ ସେଇଥିରେ କରିବାକୁ ପଡ଼ିବ। ତାହେଲେ 1 ୱିକ୍ ଇକ୍ୱାଲ୍ ଟୁ 7 ଡେଜ୍। ତ ଏଠି ଆମକୁ କରିବାକୁ ପଡ଼ିବ ଗୋଟେ ଦିନରେ 20 ଖଣ୍ଡ ଅଙ୍କ, ତାହେଲେ 1 ୱିକ୍ ମାନେ 7 ଡେଜ୍, 7 ଡେଜ୍ରେ କେତେ ଖଣ୍ଡ ଅଙ୍କ ହେବ? ସରି, କେତେ ହେବ? 140 ହେଲା। ଯଦି ପ୍ରଶ୍ନ ଥାନ୍ତା ଦିନକୁ 20 ଖଣ୍ଡ, ତାହେଲେ ଏକ ସପ୍ତାହ ନ ଦେଇକି 3 ସପ୍ତାହରେ କେତେ ଖଣ୍ଡ ଅଙ୍କ କରିବ, ତାହେଲେ କ'ଣ ହେବ? ସେଠି 20 ଇଣ୍ଟୁ 3 କଲେ ଭୁଲ ହେବ। ସେଠି 3 ସପ୍ତାହକୁ ମାନେ ଡେଜ୍ରେ କନଭର୍ଟ କରିବ, ଡେଜ୍ରେ ପରିଣତ କରିବ। 3, 1 ୱିକ୍ କେତେ ହେଲା? 7 ଡେଜ୍। 3 ୱିକ୍ କେତେ ହେବ? 7 ଇଣ୍ଟୁ 3, 21 ଡେଜ୍। ତାପରେ ଦିନକୁ 20 ଖଣ୍ଡ ଆଉ 21 ଡେଜ୍ରେ କେତେ ଖଣ୍ଡ? ହେଲା ଆନ୍ସର୍। କହ କହ। ନେକ୍ସଟ, 17ର 5 ଗୁଣ ଠାରୁ 23ର 6 ଗୁଣ କେତେ ବେଶୀ? ଏଠି ତିନିଟା ପାର୍ଟ ଅଛି, ଏ 2, 3, ତିନିଟା ପ୍ରକାର ଅଙ୍କ କରିକି ତାର ଉତ୍ତର ବାହାରିବ। ଆଗେ ଦେଖିବା 17ର 5 ଗୁଣ କେତେ? 17ର 5 ଗୁଣ କେତେ? ତାହେଲେ 17ର 5 ଗୁଣ କେତେ? 17 ଗୁଣନ 5 85। ତାପରେ 23ର 6 ଗୁଣ କେତେ? 23 ଗୁଣନ 6 କେତେ? 138। ଏବେ ସେଟା କେତେ ବେଶୀ? କେତେ ବେଶୀ କେମିତି ଜାଣିବୁ? ଫେଡ଼ାଯିବ। 138 ମାଇନସ୍ 85 କେତେ ହେଲା? 53। ଏଇଟା ହେଉଛି ଆନ୍ସର୍। ତାହେଲେ ଗୋଟିଏ ବଗିଚାରେ 7 ଧାଡ଼ି ଗଛ ଲାଗିଛି, 7ଟା ଧାଡ଼ି ଗଛ ଲାଗିଛି। 1, 2, 3, 4, 5, 6, 7, ଏମିତି 7ଟା ଗଛ, 7ଟା ଧାଡ଼ି। ତାପରେ ପ୍ରତି ଧାଡ଼ିରେ 29ଟା ଗଛ, 1, 2, 3, 4, 5, 6, ଏମିତି ହେଇକି 29ଟା ଗଛ ପ୍ରତି ଧାଡ଼ିରେ। ଏଠି 29, ଏଠି 29, ଏଠି 29, ଏଠି 29, ଏଠି 29। ହେଲା 1, 2, 3, 4, 5, 6, 7, ସବୁ ଧାଡ଼ିରେ 29ଟା ଲେଖା ଗଛ ଲାଗିଛି। ଏପଟେ 7 ଧାଡ଼ି, ଏପଟେ 7 ଧାଡ଼ି, ଏପଟେ 29। ତାହେଲେ କ'ଣ ହେବ? ଏମିତି ଏମିତି ଯେଉଁ ଯେତେବେଳେ ଥିବ ସେଗୁଡ଼ାକ ଟୋଟାଲ ଏପଟ କେତେ, ଏପଟ କେତେ, ଏପଟ 7, ସେପଟ 29, ଏ ଦୁଇଟାକୁ ଗୁଣନ କରିଦେଲେ ଇଏ ସବୁ ଗୁଡ଼ାକର ଆମେ ପାଇଯିବା ଉତ୍ତର। ତାହେଲେ ଆନ୍ସର୍ କେତେ? 29 ଗୁଣନ 7 କେତେ ହେଲା? 203। 9କୁ 9 ଦ୍ୱାରା ଗୁଣି କେତେ ଯୋଗ କଲେ 100 ହେବ? ଏଠି ଦୁଇଟା ପାର୍ଟ ରହୁଛି। ଫାଷ୍ଟ 9କୁ 9 ଦ୍ୱାରା ଗୁଣି ଦେଖିବା। 9କୁ 9 ଦ୍ୱାରା ଗୁଣିଲେ କେତେ ହେବ? 81। ତାପରେ କେତେ ଯୋଗ କଲେ 100 ହେବ? କେତେ ଯୋଗ କଲେ ସେଟା 100 ହେବ? ତାହେଲେ କେମିତି ଜାଣିବା? 81 ହେଲା, 81 କେତେ ଯୋଗ କଲେ 100 ହେବ? କେତେ ହେବ? ଫେଡ଼ାଯିବ। 100 ମାଇନସ୍ 81 କେତେ ହେବ? 19। ଜଣେ ମୂଲିଆ ଦିନକୁ 40 ଟଙ୍କା ମଜୁରୀ ପାଏ। 8 ଦିନରେ ସେ କେତେ ଟଙ୍କା ମଜୁରୀ ପାଇବ? କେତେ ଦିନ? 8 ଦିନ। ତାହେଲେ ଦିନକୁ 40 ଟଙ୍କା, 8 ଦିନକୁ ବେଶୀ ହେବ ନା କମ୍ ହେବ? ବେଶୀ ହେବ। ସେଥିପାଇଁ କ'ଣ ହେବ? 40 ଗୁଣନ 8। ଆମେ 40କୁ 8 ଥର ଗୁଣିବା, ମିଶେଇବା ଯାହା, 40ରେ 8 ଗୁଣିଦେବା ସେଇଆ। କେତେ ହେବ? 320 ଟଙ୍କା ହେଲା। ୟାକୁ ବାର ବାର ଦେଖିଲେ ପ୍ରାକ୍ଟିସ୍ ହେବ। ହେଲା।